ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଦେଖିବା, OSDA ତରଫରୁ ଜିଲ୍ଲା ନିଯୁକ୍ତି ପାଇଁ ସୂଚନା ଆସିଛି ଏବଂ ଜିଲ୍ଲା ଅଧିକାରୀଙ୍କ ତରଫରୁ ଏହି ବିଜ୍ଞାପନଟି ପ୍ରକାଶ କରାଯାଇଛି। ଆସନ୍ତୁ ପୁରା ଡିଟେଲ୍ସ ଦେଖିବା। ଦେଖିବା ଆଗରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ ଏବେ ଦେଖନ୍ତୁ, OSDA ତରଫରୁ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତାଙ୍କ ତରଫରୁ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଏହି ନିଯୁକ୍ତି ମେଳା ଯେଉଁ 2023-24, ଅର୍ଥାତ୍ 2023-24 ସେସନ୍ରେ ବା ଫାଇନାନ୍ସିଆଲ ଇୟର୍ରେ ଯେଉଁ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି ମୟୂରଭଞ୍ଜ ଜିଲ୍ଲାରେ, ସେଥିରେ କ'ଣ ରହିଛି ପୁରା ଡିଟେଲ୍ସ ଏବେ ଆପଣମାନଙ୍କୁ ପଢ଼େଇ ଶୁଣେଇବି। ତା ସହିତ କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ଏବଂ ମେଲ୍ ବା ଫିମେଲ୍ ଏବଂ ବୟସ କେତେ, ପୁରା ଡିଟେଲ୍ସ ଏବେ ଦେଖେଇବି। ସେଇ ସବୁ ପୋଷ୍ଟ ଦେଖି, କ୍ୱାଲିଫିକେସନ୍ ଦେଖି ଏବଂ ଏଜ୍ ହିସାବରେ ପିଲାମାନେ ଯାଇପାରିବେ ଏହି ନିଯୁକ୍ତି ମେଳାକୁ। ଏଠି ଦେଖନ୍ତୁ, ଯେଉଁଟା OSD ତରଫରୁ ମୟୂରଭଞ୍ଜ ଜିଲ୍ଲା ଏବଂ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକରଣ ସହଯୋଗରେ ନିଯୁକ୍ତି ମେଳା ଯେଉଁଟା ଅନୁଷ୍ଠିତ ହେଉଛି, ସେଥିରେ କ'ଣ ଲେଖାଯାଇଛି ଭଲ ଭାବେ ଦେଖନ୍ତୁ। ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକାରୀଙ୍କ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ସହଯୋଗରେ ଆସନ୍ତା 2/2/2024 ତାରିଖ ଶୁକ୍ରବାର ଦିନ ଛଉପଡ଼ିଆ ବାରିପଦାଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଉଅଛି। ଏହି ନିଯୁକ୍ତି ମେଳାରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳର ବେକାର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ଉକ୍ତ ମେଳାରେ ଅଂଶଗ୍ରହଣ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀଠାରୁ ଦଶମ, +2, +3, ITI, diploma pass ଓ ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। କିନ୍ତୁ 18 ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ, ସେଇଟା ପୁରା ମୁଁ ଏବେ ପିଲାମାନଙ୍କୁ ଦେଖେଇବି, ସେଇଟା ଭଲ ଭାବେ ଦେଖିବେ। ତାପରେ କ'ଣ ଲେଖା ଅଛି? ଏଣୁ ଇଚ୍ଛୁକ ଯୁବକ ଯୁବତୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ଆଧାର କାର୍ଡ଼ ସହିତ ଉକ୍ତ ମେଳାରେ ସକାଳ 9 ଘଟିକାରୁ ଅପରାହ୍ନ 3 ଘଟିକା ମଧ୍ୟରେ ଯୋଗଦେଇ ବେସରକାରୀ ସ୍ତରରେ ଥିବା ନିଯୁକ୍ତିର ସୁଯୋଗ ନେବାକୁ ଅନୁରୋଧ। ଉକ୍ତ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ 50ଟି ନିଯୁକ୍ତିଦାତା ଓ ଅନୁଷ୍ଠାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଏହି ନିଯୁକ୍ତି ମେଳା ପାଇଁ ପଞ୍ଚମରୁ ITI, diploma ଏବଂ +3 ପର୍ଯ୍ୟନ୍ତ ପିଲାମାନେ ଏହି ନିଯୁକ୍ତି ମେଳାକୁ ଯାଇପାରିବେ। ନିଯୁକ୍ତି ମେଳା ହେଉଛି 2/2/2024, ଅର୍ଥାତ୍ ଫେବୃଆରୀ 2 ତାରିଖ ଶୁକ୍ରବାର। ସେଟା କେଉଁଠି? ଛଉପଦା, ଛଉପଡ଼ିଆ ବାରିପଦାରେ। ଏଇଟା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଏଠି କେବଳ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ, ବିଭିନ୍ନ ସହରର ବା ବିଭିନ୍ନ ଗ୍ରାମର ପିଲାମାନେ ଯାଇପାରିବେ। ଅନ୍ୟ ଜିଲ୍ଲାର ପିଲାମାନେ ଏଠି ଯିବେ ନାହିଁ, କାରଣ ତାଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ ମୟୂରଭଞ୍ଜର ଥିବା ଦରକାର। ମୟୂରଭଞ୍ଜର ଯଦି ନଥିବ, ତାହେଲେ ସେ ପିଲାମାନେ ଯିବା ମୁସ୍କିଲ। ଆଧାର କାର୍ଡ଼ ବା ଭୋଟର କାର୍ଡ଼, ଯଦି ବି ଆଧାର କାର୍ଡ଼ ଅନ୍ୟ କେଉଁଠି ପିଲାମାନଙ୍କର ଥାଇପାରେ, ଯିଏ ଯେଉଁଠି ବନେଇଥିବେ, ଷ୍ଟେଟ୍ ବାହାରୁ ବି ପିଲା ଥାଆନ୍ତି, ସେମାନେ ବି ବନେଇଥିବେ ଅଲଗା ଜାଗାରୁ, କିନ୍ତୁ ତାଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ କିମ୍ବା ଭୋଟର କାର୍ଡ଼ ନେଇକି ଯିବେ, ଯେଉଁଠିକି ମୟୂରଭଞ୍ଜ ଜିଲ୍ଲାର ଆଡ୍ରେସ୍ ରହିଥିବା ଦରକାର। ଏବଂ ଏଠି ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ମେଳାରେ ତାଙ୍କର ଜବ୍ ପୋଷ୍ଟ ବା ଟ୍ରେଡ୍ ଯେଉଁ ରହୁଛି, ଏଠି ଦେଖନ୍ତୁ, ଜବ୍ ବା ପୋଷ୍ଟ ନାମ ରହୁଛି, ଟ୍ରେଡ୍ ସବୁ ରହୁଛି, କ୍ୱାଲିଫିକେସନ୍, ପିଲାମାନଙ୍କର କ'ଣ କ୍ୱାଲିଫିକେସନ୍, ଜେଣ୍ଡର ମେଲ୍ ଫିମେଲ୍, କେଉଁଟାରେ ମେଲ୍ ମାନେ ଆପ୍ଲାଏ କରିବେ, ଫିମେଲ୍ ଆପ୍ଲାଏ କରିବେ, କେଉଁଥିରେ ଖାଲି ଫିମେଲ୍ ଆପ୍ଲାଏ କରିପାରିବେ। ତା ସହିତ ଏଠି ଏଜ୍ କେତେରୁ କେତେ ଏଜ୍ ପିଲାମାନେ କେଉଁ ପୋଷ୍ଟ ପାଇଁ ଯାଇପାରିବେ, ସେଇଟା ଏଠି ଦେଖନ୍ତୁ। 1 ନମ୍ବରରେ ଅଛି ଫିଲ୍ଡ କ୍ରେଡ଼ିଟ୍ ଅଫିସର, ଯେଉଁଟା ପାଇଁ ଏଠି ଦେଖନ୍ତୁ, 1 ନମ୍ବରରେ field credit officer, +2 pass, male female both ଏଥିପାଇଁ ଏଲିଜିବଲ୍। ବୟସ ଅଛି 21ରୁ 28। ତାପରେ ରହିଛି 2 ନମ୍ବରରେ ମୋବାଇଲ ଆସେମ୍ବଲି ଅପରେଟର, ଯେଉଁଥିରେ କି 10th, +2 କିମ୍ବା ITI pass କରିଥିବେ। ସେଥିରେ କେବଳ ଫିମେଲ୍ ମାନେ ହିଁ, ଫିମେଲ୍ମାନଙ୍କୁ ନେବେ, 18ରୁ 26 ବର୍ଷ। କଷ୍ଟମର ସେଲ୍ସ ଆସୋସିଏଟ୍, ଏଥିରେ +3 ପିଲା, ମେଲ୍ ଫିମେଲ୍ ଏବଂ ବୟସ ହେଉଛି 18ରୁ 30। Safety supervisor, +3 science, ଯେଉଁଟା PCM ଥିବ କିମ୍ବା ଡିପ୍ଲୋମା ବା ଡିଗ୍ରୀ, ସେଠି ମେଲ୍ ଫିମେଲ୍ 18ରୁ 35 ବର୍ଷ ବୟସ। Sales executive, +3 pass, male female, ବୟସ ହେଉଛି 19ରୁ 27। ସୁପରଭାଇଜର, କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା, ମେଲ୍ ଫିମେଲ୍ 20ରୁ 30 ବର୍ଷ ବୟସ। କୁକ୍, ଏଠି 10th pass, male female, 18ରୁ 30 ବର୍ଷ ବୟସ। Steward, 10th pass, male female, 18ରୁ 30 ବର୍ଷ। House keeping, eighth pass, male female, 18ରୁ 30 ବର୍ଷ। Home nursing, 10th ANM ହେଇଥିବା ଦରକାର, ମେଲ୍ ଫିମେଲ୍ 18ରୁ 30 ବର୍ଷ। Sewing machine operator, 10th pass, female, 18ରୁ 30 ବର୍ଷ। Customer relationship officer, +3 pass, diploma ବା ITI କରିଥିବେ, ମେଲ୍ ଫିମେଲ୍ 20ରୁ 30 ବର୍ଷ। 13 ନମ୍ବରରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ, +3 କମର୍ସ ହେଇଥିବା ଦରକାର, କମର୍ସ ପାସ୍ କରିଥିବେ ୱିଥ୍ ଟାଲି, ତାଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ମେଲ୍ 18 ପ୍ଲସ୍ ହେଇଥିବା ଦରକାର। Area business manager, +3 pass, male, 30ରୁ 35 ବର୍ଷ। Mechanic hydraulic and pneumatic system, +2 science ହେଇଥିବା ଦରକାର କିମ୍ବା ITI ହେଇଥିବା ଦରକାର କିମ୍ବା ଡିପ୍ଲୋମା ହେଇଥିବା ଦରକାର, ମେଲ୍ 18ରୁ 35 ବର୍ଷ। EOT overhead crane operator, ଏଥିରେ ହେଉଛି 10th pass, male female, 18ରୁ 35 ବର୍ଷ। Customer sales associate, pharmacist, +2 diploma pharmacy କରିଥିବେ, ମେଲ୍ 18ରୁ 29 ବର୍ଷ। SMT helper, +2 pass, any degree, +2 pass minimum, ତାପରେ ଏନି ଡିଗ୍ରୀ ବି ଥିଲେ ଚଳିବ। ଏଠି ମେଲ୍ 18 ପ୍ଲସ୍ ହେଇଥିବା ଦରକାର। SMT helper ଏଟା ମୁଁ କହିଲି। Data entry, telecalling, back office, ସେଟା ହେଉଛି +2, +3, PGDCA, male female 18ରୁ 30 ବର୍ଷ। ଇନଷ୍ଟ୍ରକ୍ଟର ବା sampling tailor, eighth pass, female, 18ରୁ 35 ବର୍ଷ। ସୁପରଭାଇଜର ବା କ୍ୟାପ୍ଟେନ୍, ଯେଟା F&B/HK ଅଛି, ସେଟା +3 computer, male female 40ରୁ 50 ବର୍ଷ। Security guard, 10th pass, male, 18ରୁ 35 ବର୍ଷ। Spinning machine operator, eighth pass, male female, 18ରୁ 30 ବର୍ଷ। Assistant mine surveyor, +2 ITI diploma, male, 18 ବର୍ଷ। Front office executive, +3 pass, male female, 20 plus ହେଇଥିବା ଦରକାର। Kitchen helper, fifth pass, male, 20 plus ହେଇଥିବା ଦରକାର। Bed side assistant, fifth pass, female, 18 ବର୍ଷ ପ୍ଲସ୍ ହେଇଥିବା ଦରକାର। Community service officer, +2 pass, male female, 18 plus. Helper, 10th +2, male, 18 plus ବୟସ ହେଇଥିବା ଦରକାର। ଅପରେସନାଲ୍ ଇଞ୍ଜିନିୟର ଟ୍ରେନିଂ ଡିପ୍ଲୋମା, ସେଟା ହେଉଛି ମେଲ୍ ଫିମେଲ୍ 17ରୁ 23 ବର୍ଷ। Technical operator, +2 ITI diploma, female, କେବଳ ଫିମେଲ୍ ଏଠି, 18ରୁ 26 ବର୍ଷ। Checker, +3 pass, male, 20ରୁ 30 ବର୍ଷ ବୟସ। Micro loan officer, +3 pass, male female, ଏଠି ହେଉଛି 22ରୁ 35। NAPS apprenticeship, ଅର୍ଥାତ୍ ଯେଉଁମାନେ ଆପ୍ରେଣ୍ଟିସିପ୍ କରିବା ପାଇଁ ଚାହୁଁଥିବେ, ITI pass କରିଥିବା ପିଲାମାନେ NAPS ପାଇଁ କେବଳ, ସେଟା ହେଉଛି 12th ବା ITI pass କରିଥିବେ। 12 ହେଇଥିଲେ +2 ସାଇନ୍ସ, ନହେଲେ ITI, male female, ଏଥିରେ ବୟସ ହେଉଛି 17ରୁ 23 ବର୍ଷ। ତ ଏଠି 35 ପ୍ରକାରର ପୋଷ୍ଟ ରହୁଛି ଏବଂ ବିଭିନ୍ନ କ୍ୱାଲିଫିକେସନ୍ ରହୁଛି, ମେଲ୍ ଫିମେଲ୍ ବୟସ ମଧ୍ୟ ଏଠି କହିଦେଲି ପ୍ରତ୍ୟେକଟା ଜବ୍ ପୋଷ୍ଟ ବା ଟ୍ରେଡ୍ ଉପରେ। ତ ଯେଉଁ ପିଲାମାନେ, ବିଶେଷ କରି ମୟୂରଭଞ୍ଜର ଥିବା ପିଲାମାନେ ଏଥିପାଇଁ ଏଲିଜିବୁଲ୍। କେବଳ ମୟୂରଭଞ୍ଜ ପିଲାମାନେ ଏଠି ଯିବେ। 2/2/2024ରେ ଯିବେ ଛଉ ପଡ଼ିଆ, ବାରିପଦାରେ ଯେଉଁଟା ରହୁଛି, ସେଠି ନିଯୁକ୍ତି ମେଳା, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ତ ଏହି ନିଯୁକ୍ତି ମେଳାରେ ପିଲାମାନେ ଯାଇ ଭାଗ ନେଇପାରିବେ। ଆଶା କରେ ଯେଉଁ ପିଲାମାନେ ଏହି ନିଯୁକ୍ତି ମେଳାକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଚ୍ୟାନେଲ୍ ତରଫରୁ ଏହି ବିଜ୍ଞାପନର ବା ଏହି ନୋଟିସ୍ର ନୋଟିଫିକେସନ୍ଟା ପହଞ୍ଚାଇ ପାରିଛି। Thank you. Jay Jagannath.